ବିଜେଡ଼ି ପକ୍ଷରୁ ଆୟୋଜିତ କରାଗଲା ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ବାଣ୍ଟପଡ଼ା ସ୍ଥିତ ସୁମିତ୍ରା ମ୍ୟାରେଜ ପ୍ୟାଲେସରେ ଏହି ସଭାଟିକୁ ଆୟୋଜନ କରାଯାଇଛି। ତେବେ ଉକ୍ତ ସଭାରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅନିଲ ବରୁଆ ଓ ସୁନ୍ଦରଗଡ଼ ଜିଲ୍ଲା ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ ହକି ଇଣ୍ଡିଆର ସଭାପତି ଡକ୍ଟର ଦିଲୀପ ତିର୍କୀ ଯୋଗଦେଇ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ ଜଣାଇବା ସହ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ତେବେ ବିପୁଳ ସଂଖ୍ୟାରେ ବିଜେଡ଼ିର ବିଧାୟକ ପ୍ରାର୍ଥୀମାନଙ୍କୁ ବିଜୟୀ କରି ବିଜେଡ଼ି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ଓଡ଼ିଶାବାସୀଙ୍କ ପାଇଁ ବହୁ ମାତ୍ରାରେ ନୂତନ ଓ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ତା ଉପରେ ଉପସ୍ଥିତ ବରିଷ୍ଠ ନାଗରିକମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ତେବେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମେ ବରିଷ୍ଠଙ୍କଠୁ ଆଶୀର୍ବାଦ ନେଇଥାଉ, ଯାହାକି ଆମର ସଂସ୍କାର ଓ ପରମ୍ପରା। ତେବେ ଗୁରୁଜନଙ୍କର ଆଶୀର୍ବାଦରୁ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ରାଜଗାଙ୍ଗପୁର ସହ ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ ନିଜ ବକ୍ତବ୍ୟରେ କହିଥିଲେ। ଉକ୍ତ ସଭାରେ ବରିଷ୍ଠ ବିଜେଡି ନେତା ବିକ୍ରମ ଟପ୍ପୋ, ଜିତେନ୍ଦ୍ର ଦାସ, ରାଜଗାଙ୍ଗପୁର ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ଅମରେଶ ପଣ୍ଡା, ପୂର୍ବତନ ବିଧାୟକ ପ୍ରାର୍ଥୀ ଆଇନଜୀବୀ ଏନ୍ଜି ମୋହନ ସିଂ, ପୌରସଭା ମାଧୁରୀ ଲୁବୁନ, ପୂର୍ବତନ ପୌରାଧ୍ୟକ୍ଷା ସୁଶ୍ରିତା ପାଇକରାୟ, ମଦନ ଅଗ୍ରୱାଲଙ୍କ ସମେତ ବହୁ ସଂଖ୍ୟାରେ ବିଜେଡ଼ିର ଆଗଧାଡ଼ିର ମହିଳା, ପୁରୁଷ ନେତା, କର୍ମକର୍ତ୍ତା, ବରିଷ୍ଠ ନାଗରିକ ଉପସ୍ଥିତ ଥିବା ପରିଲକ୍ଷିତ ହୋଇଛି।
ସମସ୍ତ ବରିଷ୍ଠ ନାଗରିକମାନଙ୍କ ଉତ୍ସାହ ଦେଖି ଲାଗୁଛି, ତାଙ୍କର ହାବଭାବ ଲାଗୁଛି, ତାଙ୍କ ପୂର୍ଣ୍ଣ ସମର୍ଥନ ଆମ ପ୍ରତି ଅଛି। ନିଶ୍ଚୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଆଉ ଲୋକଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି। ଜନସାଧାରଣ ମଧ୍ୟ ଚାହୁଁଛନ୍ତି ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଓ ଓଡ଼ିଶାର ସେବା କରନ୍ତୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।